Hello everyone, welcome back to Smart Odia YouTube channel. ତ ପିଲାମାନେ, ଆମେ ଏହାର ପ୍ରିଭିୟସ୍ ଭିଡ଼ିଓ ଯେଉଁ ଏନ୍ଆର୍ଟିଏସ୍ର କ୍ଲାସ୍ ଥିଲା, ସେଠାରେ ଆମେ 25 ନମ୍ବର ଯାଏଁ ଆମର ସାଇନ୍ସର ପ୍ରଥମ ପାଠ ଯେଉଁଟା ଅଛି, ଶସ୍ୟ ଉତ୍ପାଦନ ଏବଂ ତା'ର ପରିଚାଳନା, ସେ ବିଷୟରେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ 25ରୁ ଆଗକୁ ଯେଉଁ ବାକି ନମ୍ବର ରହିଲା, ସେଇଟା ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା। ଆଉ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ପିଲାମାନେ, ଆମର ସୁପର 50 ବ୍ୟାଚ୍ ଏନ୍ଆର୍ଟିଏସ୍ ପାଇଁ ଆମେ ଯେଉଁ ପିଲାମାନଙ୍କ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଛୁ, ଯେଉଁଠାରେ କେବଳ 50 ଜଣ ଛାତ୍ରଛାତ୍ରୀଙ୍କୁ ଆଡ଼୍ କରାହେବ ଏବଂ ଏଥିରେ ତୁମମାନେ 300 ଟଙ୍କା ପେମେଣ୍ଟ କରିକି ଜଏନ୍ କରିପାରିବ। ସେଥିପାଇଁ ଡେସ୍କ୍ରିପସନ୍ରେ ନମ୍ବର ଅଛି, ତୁମମାନେ ଯାଇକି ନମ୍ବର ଚେକ୍ ଆଉଟ୍ କରିପାରିବ ଏବଂ ଯେଉଁଟାକି ହ୍ୱାଟ୍ସଆପ୍ ନମ୍ବର କେବଳ ମିଳିଛି ତୁମମାନଙ୍କୁ। ଏବଂ ଏଠି ମୁଁ ସ୍କ୍ରିନ୍ରେ ବି ଲେଖିଦେଉଛି ଥରେ, 6372065927। ଏଇଟା ହେଲା ଆମର ହ୍ୱାଟ୍ସଆପ୍ ନମ୍ବର। ଏଠିରେ ତୁମମାନେ ଯୋଗାଯୋଗ କରିକି 300 ଟଙ୍କା ପେମେଣ୍ଟ କରିକି ସେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିପାରିବ। ତୁମର ଏକ୍ଜାମ୍ ଯାଏଁ ମାତ୍ର 300 ଟଙ୍କାରେ ତୁମମାନେ ଜଏନ୍ କରିପାରିବ। ରେଗୁଲାରଲି ତୁମକୁ ଲାଇଭ୍ କ୍ଲାସ୍ ମିଳିବ ଏବଂ ଡାଉଟ୍ କ୍ଲିୟରିଂ ସେସନ୍ ପ୍ରତ୍ୟେକ ସଣ୍ଡେରେ ମିଳିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଆମେ 26 ନମ୍ବର ଯେଉଁଟା ରହିଛି, କେଉଁ ଯୋଡ଼ିଟି ରବି ଫସଲ? ଗହମ, ବୁଟ, ଧାନ, ମଟର ନା ମକା କପା ନା ଚିନାବାଦାମ ଖସା? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ରେ? ଏହାର ସଠିକ୍ ଉତ୍ତର ହେବ ତୁମର ଗହମ ଓ ବୁଟ ହେଉଛି ରବି ଫସଲ। ବୁଝିହେଲା? ତାପରେ 27 ନମ୍ବର ଦେଖିବା। ଧାନ କାହିଁକି ବର୍ଷା ଦିନେ ଚାଷ କରାଯାଏ? ତୁରନ୍ତ ଅମଳ ପାଇଁ, ଏହି ସମୟରେ କେବଳ ବିହନ ମିଳେ, ଚାଷୀ ଏହି ସମୟକୁ ଉପଯୁକ୍ତ ଭାବେ, ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ତ କେଉଁଟା ସଠିକ୍ ପିଲାମାନେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଡି, ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ତେଣୁ ଧାନକୁ ବର୍ଷା ଦିନେ ଚାଷ କରାଯାଏ ପିଲାମାନେ। ତାପରେ ଦେଖିବା 28 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷି ପ୍ରଣାଳୀର ପ୍ରଥମ ସୋପାନ? ମଞ୍ଜି ବୁଣା, ଅନାବନା ଗଛ ଦମନ, ମୂର୍ତ୍ତିକା ପ୍ରସ୍ତୁତି ନା ଜଳସେଚନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ତୁମର ମୂର୍ତ୍ତିକା ପ୍ରସ୍ତୁତି ହେଉଛି ଆମର କ'ଣ ନା ମୂର୍ତ୍ତିକା ପ୍ରସ୍ତୁତି ହେଉଛି କୃଷି ପ୍ରଣାଳୀର ପ୍ରଥମ ସୋପାନ, ମାନେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ ପିଲାମାନେ, ମୁଁ କୋଶ୍ଚିନ୍ ପଢ଼ିଲା ଭିତରେ ଯେଉଁମାନଙ୍କୁ ଆନ୍ସର୍ ଜଣା, ସେମାନେ କମେଣ୍ଟ କରିଦେବ, ହେଲା। ତାପରେ ଦେଖିବା 29 ନମ୍ବର, ନିମ୍ନୋକ୍ତ କେଉଁଟି କୃଷି ପ୍ରଣାଳୀର ତୃତୀୟ ସୋପାନ? ଜଳସେଚନ, ଖତ ଏବଂ ସାର ପ୍ରୟୋଗ, ଅମଳ ନା ସଂରକ୍ଷଣ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଖତ ଏବଂ ସାର ପ୍ରୟୋଗ। ବୁଝିହେଲା? ତାପରେ ଯିବା 30 ନମ୍ବର, ନିମ୍ନୋକ୍ତ କେଉଁଟି କୃଷି ପ୍ରଣାଳୀର ଅନ୍ତିମ ସୋପାନ? ଅମଳ, ସଂରକ୍ଷଣ, ଜଳସେଚନ ନା ଅନାବନା ଗଛ ଦମନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? 30ର ବି, ସଂରକ୍ଷଣ। ତାପରେ ଯିବା 31 ନମ୍ବରକୁ। କୃଷି ପ୍ରଣାଳୀ ଅନ୍ତର୍ଭୁକ୍ତ ମଞ୍ଜି ବୁଣା ପରବର୍ତ୍ତୀ ସୋପାନ କ'ଣ? ଜଳସେଚନ, ଅନାବନା ଗଛ ଦମନ, ସଂରକ୍ଷଣ ନା ଖତ ଏବଂ ସାର ପ୍ରୟୋଗ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଖତ ଏବଂ ସାର ପ୍ରୟୋଗ, ଯେଉଁଟା ଅପସନ୍ ଡି। ତାପରେ ଯିବା 32 ନମ୍ବରକୁ। 32 ନମ୍ବର ଆମର କ'ଣ କହିଛି? ମୂର୍ତ୍ତିକା ତଳ ଉପର ହେବା ଦ୍ୱାରା ଡ୍ୟାସ୍ ମୂର୍ତ୍ତିକା ଉପରକୁ ଆସିଥାଏ। ଅଦରକାରୀ, ସାରଯୁକ୍ତ, ପୋଷକ ପରିପୂର୍ଣ୍ଣ ନା ଗଭୀରତମ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ ନା 32 ନମ୍ବର ସଠିକ୍ ଉତ୍ତର ହେଇଯିବ ପୋଷକ ପରିପୂର୍ଣ୍ଣ। ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନ 33 ନମ୍ବରକୁ। 33 ନମ୍ବର କ'ଣ କହିଛି ପିଲାମାନେ? ଜିଆ ଓ ଅଣୁଜୀବ ମୂର୍ତ୍ତିକାର କ'ଣ ବୃଦ୍ଧି କରିଥାନ୍ତି? ଜଳ, ହ୍ୟୁମସ୍, ଅନାବନା ଗଛ ନା ସାର? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ 33 ନମ୍ବର ଯେଉଁଟା ନା ହ୍ୟୁମସ୍। ବୁଝିହେଲା? ତାପରେ ମଞ୍ଜି ବୁଣିବା ପୂର୍ବରୁ ମାଟିର କେଉଁଟି ଠିକ୍ ଥିବା ଆବଶ୍ୟକ? ତାପମାତ୍ରା, ଶୁଷ୍କତା ଅବସ୍ଥା ନା ବତର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ବତର, ହେଲା, ଯେଉଁଟାକି ଅପସନ୍ ଡି। ତାପରେ ଯିବା 35 ନମ୍ବରକୁ। ଆଜିକାଲି ଜମି ହଲ କରିବା ପାଇଁ କ'ଣ ବ୍ୟବହାର କରାଯାଉଛି? କୋଦାଳ, ହଳ ଲଙ୍ଗଳ, ମଇ ନା କଲ୍ଟିଭେଟର? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଡି, କଲ୍ଟିଭେଟର। ବୁଝିହେଲା? ତାପରେ ଯିବା 36 ନମ୍ବରକୁ। ପୂର୍ବରୁ ମଞ୍ଜି ବୁଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଉଥିଲା ଯେଉଁଟା ହେବା ଆକ୍ଚୁଆଲି କୋଶ୍ଚିନ୍ଟା ହେଲା। ତ ଡ୍ରିଲିଂ ଯନ୍ତ୍ର, ଟ୍ରାକ୍ଟର, କାହାଲି ସଦୃଶ ଏକ ଯନ୍ତ୍ର ନା ଲଙ୍ଗଳ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କାହାଲି ସଦୃଶ ଏକ ଯନ୍ତ୍ର। ବୁଝିହେଲା? ତାପରେ 37 ନମ୍ବରକୁ ଯିବା। ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ କେଉଁ କୃଷି କାର୍ଯ୍ୟ ସମ୍ପାଦିତ ହୁଏ? ହଳ, ମଞ୍ଜି ବୁଣା, ସାର ପ୍ରୟୋଗ ନା ଅମଳ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ମଞ୍ଜି ବୁଣା। ବୁଝିହେଲା? ତାପରେ ଯିବା 38 ନମ୍ବରକୁ। ଧାନ ଗଛ ଉଠି କେଉଁଥିରେ ପରିଣତ ହେବା ପରେ ଜମିରେ ରୁଆ ହୁଏ? ତଳି, ଗଜା, ପରିପକ୍ୱ ଗଛ ନା ବିହନ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ତଳି। ବୁଝିହେଲା? ତାପରେ ଯିବା 39 ନମ୍ବରକୁ। ମୂର୍ତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ତୃଣକ ଦମନ, ହଳ, ଜଳସେଚନ ନା କୃଷି ପ୍ରଣାଳୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ହଳ। ବୁଝିହେଲା? ତାପରେ ଯିବା 40 ନମ୍ବରକୁ। ମାଟିକୁ ତଳ ଉପର କରିବା ଦ୍ୱାରା କି ଲାଭ ହୁଏ? ମାଟି ଓଦା ହୁଏ, ଅନାବନା ଗଛ ଦମନ ହୁଏ, ମାଟି ଫସଫସିଆ ହୁଏ ନା ମାଟିର ପରିମାଣ ବୃଦ୍ଧି ହୁଏ?
ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? ସି, ମାଟି ଫସଫସିଆ ହୁଏ। ବୁଝିହେଲା? 41 ନମ୍ବର ଦେଖ, ମଞ୍ଜି ବୁଣା ପୂର୍ବରୁ କାହାର ଚୟନ ଅଧିକ ଗୁରୁତ୍ୱପୂର୍ଣ୍ଣ? ଜମି, ଜଳସେଚନ ମାଧ୍ୟମ, ଅମଳର ସୁବନ୍ଦୋବସ୍ତ, ଉନ୍ନତମାନର ବିହନ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 41ର ଡି, ଉନ୍ନତମାନର ବିହନ। ବୁଝିହେଲା? ତାପରେ ଯିବା 42 ନମ୍ବର। ଚାଷ ଜମି ଚାରା ବା ତଳିର ଗହଳି ନିୟନ୍ତ୍ରଣ କାହିଁକି କରାଯାଏ? ଖର୍ଚ୍ଚ କମାଇବା ପାଇଁ, ନା ତୁମର ସମୟର କମ୍ ଉପଯୋଗ ହୁଏ, ନା ଗଛକୁ ଉପଯୁକ୍ତ ପରିମାଣରେ ପୋଷକ ଓ ସୂର୍ଯ୍ୟାଲୋକ ମିଳିବା ପାଇଁ, ନା ସାରର କମ୍ ଆବଶ୍ୟକତା ପଡ଼ିଥାଏ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଗଛକୁ ଉପଯୁକ୍ତ ପରିମାଣର ପୋଷକ ଓ ସୂର୍ଯ୍ୟାଲୋକ ମିଳିବା ପାଇଁ। ବୁଝିହେଲା? ତାପରେ ଯିବା 43 ନମ୍ବରକୁ। ହଳ ସମୟରେ ବାହାରି ପଡ଼ିଥିବା ମାଟି ଟେଲାକୁ ଡ୍ୟାସ୍ ଦ୍ୱାରା ଗୁଣ୍ଡ କରାଯାଏ। ମଇ, କୋଦାଳ, ଟ୍ରାକ୍ଟର ନା ତେଣ୍ଡା? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ମଇ ଦ୍ୱାରା। ବୁଝିହେଲା? ତାପରେ ଯିବା 44 ନମ୍ବରକୁ। ନିମ୍ନୋକ୍ତ କେଉଁଟି ମୃତ୍ତିକା ପାଇଁ କ୍ଷତିକାରକ ନୁହେଁ? ସାର, ଖତ, କୀଟନାଶକ, ପଟାସ। ତ ପିଲାମାନେ, ଏଇଟା ସମସ୍ତେ ଜାଣିଥିବ, ଖତ ଆମର ମୃତ୍ତିକା ପାଇଁ କ୍ଷତିକାରକ ନୁହେଁ। ତାପରେ 45 ନମ୍ବର ଦେଖ ପିଲାମାନେ, ଜମିର ଉର୍ବରତା ବଜାୟ ରଖିବା ପାଇଁ ରାସାୟନିକ ସାର ସହ ଡ୍ୟାସ୍ ପ୍ରୟୋଗ କରିବା ଆବଶ୍ୟକ। ତୃଣକୁମାରୀ, ଜୈବିକ ସାର, ଜଳ ନା NPK? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଜୈବିକ ସାର। ତାପରେ ଯିବା 46 ନମ୍ବରକୁ। ନିମ୍ନୋକ୍ତ କେଉଁଟି ଏକ ଜୈବିକ ପଦାର୍ଥ? ରାସାୟନିକ ସାର, ଖତ, କୀଟନାଶକ ନା ନର୍ସରୀ ଚାରା? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଖତ। ବୁଝିହେଲା? ତାପରେ ଯିବା 47 ନମ୍ବରକୁ। ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ କ'ଣ ହୁଏ? ତ କ'ଣ ହୁଏ ପିଲାମାନେ? ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ, ନା ଜମିର ଉର୍ବରତା ବୃଦ୍ଧି ପାଏ, ନା ଅନାବନା ଗଛ ବୃଦ୍ଧି ହୁଏ ନାହିଁ, ନା ପ୍ରଚୁର ଅମଳ ହୁଏ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ବୁଝିହେଲା? ତାପରେ ଯିବା 39 ନମ୍ବରକୁ। NPKର ଉପାଦାନ ଗୁଡ଼ିକ କ'ଣ କ'ଣ? Nitrogen, potash, phosphate, nitrogen, phosphorus, potash, ନା ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ନା ନାଇଟ୍ରୋଜେନ୍, ଫସ୍ଫେଟ୍, ପୋଟାସିୟମ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 39 ନମ୍ବରର ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପୋଟାସିୟମ୍। ବୁଝିହେଲା? ତାପରେ 49 ନମ୍ବର ଯିବା। କେତୋଟି ଫସଲ ପରେ ଜମିକୁ କିଛି ଦିନ ପଡ଼ିଆ ରଖିବା ଆବଶ୍ୟକ? 5ଟି, 7ଟି, 3ଟି ନା 2ଟି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 2ଟି। ବୁଝିହେଲା? ତାପରେ ଯିବା 50 ନମ୍ବରକୁ। ଶସ୍ୟକୁ ମୂଷା ଦାଉରୁ ରକ୍ଷା କରିବା ପାଇଁ କେଉଁଠାରେ ସଂରକ୍ଷଣ କରାଯାଏ? ଖରାରେ, ଖଣି ନା ଅଖା ନା ଦସ୍ତାପତ୍ର? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଖଣି। ବୁଝିହେଲା? ତାପରେ ଯିବା ଆମର 51 ନମ୍ବରକୁ। 51 ନମ୍ବର କ'ଣ କହିଛି? ଶସ୍ୟ ଯେଉଁ ଗୋଲାକାର ଉଚ୍ଚ କୋଠା ଘରେ ସଂରକ୍ଷିତ ହୁଏ ତାକୁ ଡ୍ୟାସ୍ କୁହାଯାଏ। ଶସ୍ୟ ଭଣ୍ଡାର, ଖଣି ବା ସିଲୋ, କାରଖାନା ନା ବାସଗୃହ? ତ ପିଲାମାନେ, ଏଇଟା ହେବ ଶସ୍ୟ ଭଣ୍ଡାର। ବୁଝିହେଲା? 52 ନମ୍ବର ଦେଖିବା। 52 ନମ୍ବର କ'ଣ କହିଛି? ତୃଣକୁମାରୀକୁ ଡ୍ୟାସ୍ ସହ ମିଶାଇ ସିଞ୍ଚନ କରାଯାଏ। ଜଳ, ରାସାୟନିକ ଦ୍ରବଣ, ଗ୍ୟାସ୍ ନା ମାଟି? ତ ପିଲାମାନେ, ଏଇଟା ବି ସମସ୍ତେ ଜାଣିବା କଥା, ଏଇଟା ହେବ ତୁମର ତୃଣକୁମାରୀକୁ ଜଳ ସହ ମିଶାଇ ସିଞ୍ଚନ କରାଯାଏ। ବୁଝିହେଲା? ତାପରେ 53 ନମ୍ବର ଦେଖିବା। ତୃଣକୁମାରୀ ସରି ଡ୍ୟାସ୍ ଦ୍ୱାରା ତୃଣକୁମାରୀ ସିଞ୍ଚନ ହୁଏ। କଲ୍ଟିଭେଟର, ହାରଭେଷ୍ଟର, ସିଞ୍ଚନ ଯନ୍ତ୍ର ନା କମ୍ବାଇନ୍ ମେସିନ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ସିଞ୍ଚନ ଯନ୍ତ୍ର। ବୁଝିହେଲା? ତାପରେ ଯିବା 54 ନମ୍ବର। 54 ନମ୍ବର କ'ଣ କହିଛି? ସାଧାରଣତଃ କେତେ ଦିନ ସମୟ ପରେ ଫସଲ ଅମଳ ହୁଏ? 1 ବର୍ଷ, 6 ମାସ, 3ରୁ 4 ମାସ ନା 5ରୁ 7 ମାସ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର 3ରୁ 4 ମାସ। ବୁଝିହେଲା? ତାପରେ ଆମର ଯେଉଁ 55 ନମ୍ବର ପ୍ରଶ୍ନ କ'ଣ ଅଛି? 55 ନମ୍ବର ଦେଖିବା। ପୋଙ୍ଗାଲ, ବୈଶାଖୀ, ହୋଲି, ଦିୱାଲୀ ଭଳି ପର୍ବ କେଉଁ ସମୟରେ ପାଳିତ ହୁଏ? ବିହନ ଚୟନ ସମୟରେ, ଅମଳ ସମୟରେ, ମୂର୍ତ୍ତିକା ପ୍ରସ୍ତୁତି ସମୟରେ ନା ହଳ ସମୟରେ? ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ ନା ଅମଳ ସମୟରେ। ତ ଏଇଟା ଥିଲା ପିଲାମାନେ ଆଜିର ତୁମର 30ଟି ପ୍ରଶ୍ନ ଏବଂ ଉତ୍ତର, ଯାହାକି ତୁମମାନଙ୍କୁ ଏ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ପିଲାମାନେ, ଆମର ସୁପର 50 ଯେଉଁ ସ୍ପେଶାଲ ବ୍ୟାଚ୍ ରହିଛି NRTS exam ପାଇଁ ସ୍ପେସିଆଲି, ସେଥିରେ ତୁମମାନେ ₹300 ପେ କରିକି ଜଏନ୍ କରିପାରିବ। ଏବଂ ଏଥିପାଇଁ ପୁଣି ଥରେ ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି କହି ରଖୁଛି ଯୋଗାଯୋଗ କରିବା ପାଇଁ, 6372065927 ହେଲା। ଏଇ ନମ୍ବରଟି ତୁମମାନଙ୍କୁ ଡେସ୍କ୍ରିପସନ୍ରେ ବି ମିଳିଯିବ। ତ ଫଟାଫଟ ଯାଇକି ଜଏନ୍ କରିନିଅ ପିଲାମାନେ ଏବଂ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କ ସହିତ ଗୋଟେ ହାର୍ଟଲି ସେୟାର କରିଦିଅ। ଏବଂ ତା ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ କରିନେବ। ଏବଂ ଏହାର ପ୍ରିଭିୟସ୍ କ୍ଲାସ୍ର ଯେଉଁ ଭିଡ଼ିଓ ବା ପ୍ଲେଲିଷ୍ଟର ଲିଙ୍କ୍ ବି ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେବି। ତା ସହିତ ତୁମମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ପିଲାମାନେ, ତୁମମାନେ ଫେସବୁକ୍ ପେଜ୍ରେ ବି ଆମକୁ ଫଲୋ କରିପାରିବ। ଏସବୁ ଏବଂ ଅଧିକ ଅପଡ଼େଟ୍ ପାଇବା ପାଇଁ ଏବଂ ତୁମର କ୍ଲାସ୍ ଗୁଡ଼ିକ ମଧ୍ୟ ହେଉଛି, ଯେଉଁମାନେ କ୍ଲାସ୍ ପାଇଁ ବି ଜଏନ୍ କରିବାକୁ ଚାହୁଁଛ, ସବଜେକ୍ଟ ୱାଇଜ୍ କ୍ଲାସ୍ ଯେଉଁଟା ତୁମର ରହିଲା, ଚାପ୍ଟର ଗୁଡ଼ିକ ଗୁଗୁଲ୍ ମିଟ୍ରେ ପଢ଼ାଯାଉଛି, ସେଥିରେ ବି ତୁମମାନେ ₹300 ପେ କରିକି ଠିକ୍ ଏଇ ନମ୍ବରରେ ତୁମେ ଯୋଗାଯୋଗ କରିକି ଜଏନ୍ କରିପାରିବ। ଧନ୍ୟବାଦ friend, see you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.